କରିବେ? ମୋ ନାତିଟା ନିଆଁ ଭିତରେ ରହିଯାଇଛି, କିଏ ତାକୁ ଟିକେ ଉଦ୍ଧାର କର। କଣ କରିବି ମୁଁ? ସପନା, ସାରିଆ, ଆରେ ତମେ ଦିଟା ଗଲ କୁଆଡେ?
ସାଇ, ସାରିଆ।
ସପନା!
ବାପା!
ଆରେ ମୋ ନାତିଟା ନିଆଁ ଭିତରେ ରହିଯାଇଛି ରେ। ଆରେ ତାକୁ ଟିକେ ଉଦ୍ଧାର କରେ। ମୋ ନାତି, ମୋ ସାଇ।
ବାପା, ତମେ ଠିକ? ମୋ ସାଇ, ମୋ ସାରିଆ କାଇଁ? ବାପା, ଏ ସର୍ବନାଶୀ ନିଆଁଟା ସାରା ବସ୍ତି ଗ୍ରାସ କରିସାରିଲାଣି। ନିଆଁର ପ୍ରଭାବ ଅଣାୟତ ହେଇଗଲାଣି। କେତେ ବସ୍ତି ଲୋକ, ଗୋରୁ ଗାଈ, ଛେଳି ମେଣ୍ଢା ଜଳିଗଲେଣି, ତାର କିଛି ହିସାବ ନାହିଁ ବାପା, ତାର କିଛି ହିସାବ ନାହିଁ। ବାପା, ମୋ ସାଇ କାଇଁ? ବାପା, ତମେ କିଛି କହୁନ କାହିଁକି? ମୁଁ ତମକୁ ପଚାରୁଛି ପରା, ମୋ ସାଇ କାଇଁ?
ଆରେ ତତେ କଣ କହିବି, ମୋ ପାଟିରେ ଭାଷା ନାହିଁ। ତୋ କାନରେ ହାତ ଧରି ମୁଁ ଘର ଭିତରୁ ଟାଣି ଆଣିଲି, ହେଲେ ମୋ କଥା ସେ ଶୁଣିଲାନି। ମୋ ଜଗନ୍ନାଥ ଘର ଭିତରେ ଅଛନ୍ତି କହି ମୋ ହାତ ଛାଡ଼ି ଦେଇ ସେ ନିଆଁ ଭିତରକୁ ପଶିଗଲା। ଆଉ ସାଇକି ଉଦ୍ଧାର କରିବା ପାଇଁ ସାରିଆ ବି ସେ ନିଆଁ ଭିତରକୁ ପଶି ଯାଇଛି।
ସାରିଆ, ଏ ସାରିଆ!
ତୁ କୁଆଡେ ଯାଉଛୁ?
ବାପା, ମୁଁ ସେ ନିଆଁ ଭିତରକୁ ଡେଇଁ ପଡ଼ିବି। ମୋ ସାଇ ସାରିଆକୁ ଉଦ୍ଧାର କରି ନ ପାରିଲେ ମୁଁ ସେ ନିଆଁରେ ପୋଡ଼ି ହେଇ ମରିଯିବି ବାପା।
ସପନା!
ବାପା, ମତେ ଛାଡ଼ ବାପା।
ଆରେ
ବାପା, ମତେ ଛାଡ଼।
ଏ ବୋହୂ, କଣ ହେଇଛି ମୋ ନାତିର?
ଏ ସାରିଆ, କଣ ହେଇଛି ସାଇର? କଣ ହେଇଛି ତା?
ମୁଁ ଯେତେବେଳେ ଘର ଭିତରକୁ ପଶିଗଲି, ଘର ଭିତରେ ପୁରାପୁରି ଧୂଆଁମୟ ହେଇଯାଇଥିଲା। ସେଇ ଧୂଆଁ ଭିତରେ ମୋ ସାଇ ଜଗନ୍ନାଥ ଫଟୋ କୋଳରେ ଧରି ବଡ ପାଟିରେ ଚିତ୍କାର କରୁଥିଲା, "ମତେ ବଞ୍ଚାଅ, ବଞ୍ଚାଅ।" ଯେମିତି ମୋ ପାଟି ଶୁଣିଦେଇଛି, ବୋଉ ବୋଲି ଡାକି ତଳେ ପଡିଗଲା। ତାପରେ କଣ ହେଲା ମୁଁ କିଛି ଜାଣିନି, କିଛି ଜାଣିନି ମୁଁ। ମତେ ଯେମିତି ଲାଗୁଛି ମୋ ପୁଅ
ଏ ସାଇ, ସାଇ ରେ ବାପା, କଥା କହ ସାଇ, ଏ ସାଇ।
ଏ ସାଇ, ଆରେ କଥା କହ, କଥା କହ।
ପୁଅ ମୋ ସମ୍ପୂର୍ଣ୍ଣ ପୋଡ଼ି ଯାଇଛି, ପୁଅ ବେହୋସ ହେଇଯାଇଛି।
ହଁ, ଡାକ୍ତରଖାନା।
ତମେ ଗଲେ ଟିକେ ଡାକ୍ତରଙ୍କୁ ପଚାରିବ ମୋ ଛୁଆ କେମିତି ଅଛି।
ଏ ମା, ତୁ ଜମା ବ୍ୟସ୍ତ ହନି ରେ ମା, ମୋ ନାତିର କିଛି ହବନି, ଜଗନ୍ନାଥ ତା ପାଇଁ ଅଛନ୍ତି।
ମତେ କିଛି ବୁଝୁନି ବାପା, ମୁଁ ସତ କହିଦଉଛି, ମୋ ଛୁଆର ଯଦି କିଛି ହେଇଯାଏ, ଏଇ ମେଡିକାଲ ବାରଣ୍ଡାରେ ମୁଣ୍ଡ ପିଟି ପିଟି ମରିଯିବି ବାପା।
ବୋହୂ, ଏ ମା, କାହିଁ କାନ୍ଦୁଛୁ? କାହିଁ କାନ୍ଦୁଛୁ ତୁ? ମୋ ନାତି ପରା ଜଗନ୍ନାଥଙ୍କୁ ଉଦ୍ଧାର କରିବା ପାଇଁ ନିଆଁ ଭିତରକୁ ପଶି ଯାଇଥିଲା। ଜଗନ୍ନାଥ କଣ ତା ଭକ୍ତକୁ ଉଦ୍ଧାର କରିବେନି?
ଆମ ଗରିବଙ୍କ କଥା ସେ ଜମା ଶୁଣିବେନି।
ଏ ମା, ଭକ୍ତର ଭଗବାନ ସିଏ, ଆମ ଗରିବ ମାନଙ୍କର ବନ୍ଧୁ। ତୁ ଦେଖିବୁ ମା, ସେ ନିଶ୍ଚୟ। ଏ ମା, ସପନା ଆସିଲାଣି। ଆରେ ଏ ସପନା, କହ, ମୋ ନାତି ଦେହ କେମିତି ଅଛି ରେ?
ଭଲ ଅଛି, କଥା କହୁଛି, ଜେଜେ ଜେଜେ ବୋଲି ଡାକୁଛି।
ଏ ସପନା, ମୁଁ ଯିବି, ମୁଁ ନିଜେ ଯାଇ ଟିକେ ମୋ ନାତିକି ଦେଖିବି।
ନାଇଁ ବାପା, ଡାକ୍ତର ବାବୁ ମନା କରୁଛନ୍ତି, ରୋଗୀ ପାଖରେ କେବଳ ଜଣେ ଲୋକ ହିଁ ରହିବ। ସାରିଆ, ଏ ସାରିଆ।
କଣ ହେଇଛି? ସତ କଥାଟା କହୁନ।
ମୋ ପୁଅ ମୁହଁ ସମ୍ପୂର୍ଣ୍ଣ ପୋଡ଼ି ଯାଇଛି। ଡାକ୍ତର ବାବୁ କହୁଛନ୍ତି ପ୍ଲାଷ୍ଟିକ ସର୍ଜରୀ ହେଲେ ସାଇର ମୁହଁ ପୂର୍ବ ପରି ଦେଖାଯିବ।
ଯାହା କହୁଛନ୍ତି ସେଇଆ କର।
କିନ୍ତୁ ପ୍ଲାଷ୍ଟିକ ସର୍ଜରୀ ପାଇଁ ଲକ୍ଷେ ଟଙ୍କା ଦରକାର। ଏତେ ଟଙ୍କା ମୁଁ ଆଣିବି କୋଉଠୁ? ଲକ୍ଷେ ଟଙ୍କା କିଏ ଆଉ ମୁଁ କିଏ?
ମୁଁ କିଛି ଜାଣିନି, ତମେ ଯେମିତି ହଉ ଯୋଉଠି ବି ହଉ ଲକ୍ଷେ ଟଙ୍କା ଯୋଗାଡ଼ କର, ମୋ ଛୁଆକୁ ଭଲ କର।
କିନ୍ତୁ ବୁଝୁନୁ କାହିଁକି ସାରିଆ, ଲକ୍ଷେ ଟଙ୍କା ମତେ କିଏ ଦବ? ସୁମନର ପାଠ ପଢା ପାଇଁ ବାବୁଙ୍କୁ ଟଙ୍କା ଆଣିଥିଲି ଯେ ଏପର୍ଯ୍ୟନ୍ତ ସୁଝି ପାରିନି। ଘରଟା ନିଆଁରେ ପଡିଗଲା, ଗୁଣ୍ଡ ଗୁଜା ପାଇଁ ଛାଇ ଟିକେ ନାହିଁ। ମୂଲ ଲାଗିଲେ ପରା ଆମ ଚୁଲି ଜଳେ। ତୁ କହିଲୁ, କାହା ଚିନ୍ତା କରିବି? ଘର ଚିନ୍ତା କରିବି ନା ପୁଅ ଚିନ୍ତା କରିବି ନା ଏ ପେଟ ଚିନ୍ତା କରିବି? କଣ କରିବି ମୁଁ, କଣ କରିବି?
ଆମେ ଦାଦନ ଖଟିବାକୁ ଯିବା।
ମୁଁ ବି ତମ ସାଙ୍ଗରେ ଦାଦନ ଖଟିବାକୁ ଯିବି। ମୋ ନାତିକି ମୁଁ ଭଲ କରିବି।
ତମେ ଗୋଟେ କାମ କରିବ, ତମେ ଦୌଡ଼ିକି ବାବୁ ଘରକୁ ଗଲ। ଆରେ ଦୌଡ଼ି ଯାଅ।
ଆରେ ବାବୁଙ୍କ ପାଖରୁ ଯୋଉ ଟଙ୍କା ଆଣିଛି ଏପର୍ଯ୍ୟନ୍ତ ସୁଝିନି, କୋଉ ମୁହଁରେ ଟଙ୍କା ମାଗିବି?
ତମେ ବାବୁଆଣୀକି ଦେଖା କରିବ। ବାବୁଆଣୀ ହଉଛନ୍ତି ଧର୍ମପରାୟଣ ଦେବୀ। ଆମ ଦୁଃଖ ଶୁଣିଲେ ସେ ନିଶ୍ଚୟ ଆମକୁ ସାହାଯ୍ୟ କରିବେ।